Government SSD high school ମୁଚିବାହାଲରୁ ଆଇଛୁ। ଆମେ ଏଠାରେ ନାଚି ଆଇଛୁ।
କାଁ ପ୍ରୋଗ୍ରାମ ଅଛି?
ସର୍ଗି ଫୁଲ ପ୍ରୋଗ୍ରାମ ଅଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସବୁ ସ୍କୁଲ ଛୁଆମାନେ ଆସିଛନ୍?
ସାର୍, ହଁ।
ଜମନକିରାରେ ଜିଲ୍ଲାସ୍ତରୀୟ ସର୍ଗିଫୁଲ ଉଦ୍ଘାଟିତ। ଜମନକିରା ଷଣ୍ଢପଥର ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ସମ୍ବଲପୁର ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା କଲେକ୍ଟର ଅନନ୍ୟା ଦାସ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶୈକ୍ଷିକ ତଥା ନିଜ ଭିତରେ ଥିବା ଲୁକ୍କାୟିତ ପ୍ରତିଭାର ସାମ୍ନା କରିବାର ଯେଉଁ ପ୍ରୟାସ, ସେ ନେଇ ଭୁରି ଭୁରି ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମଙ୍ଗଳ ଅଧିକାରିଣୀ ମୀନାରାଣୀ ମଙ୍ଗଳ ଯୋଗଦେଇ ସର୍ଗିଫୁଲର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ଶିକ୍ଷା ପ୍ରଶାସକ ଭାଗୀରଥୀ ପଟେଲଙ୍କ ଅଧ୍ୟକ୍ଷତାରେ ସମ୍ମାନୀୟ ଅତିଥି ଭାବେ ଉପଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ପ୍ରୋବେସନାରୀ ରେହାନ ଖେତ୍ରୀ, ବିଡିଓ ଟୁନୁ ମେହେର, ତହସିଲଦାର ବ୍ରଜକିଶୋର ସାହୁ, ଅତିରିକ୍ତ ତହସିଲଦାର ଗୋପୀନାଥ ଖାଖା, କଲେଜ ଅଧ୍ୟକ୍ଷ ଜ୍ୟୋତିମୟୀ ଜ୍ୟୋତ୍ସ୍ନା ଦାସ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷା ତଥା ଅନ୍ୟାନ୍ୟ ପ୍ରତିଭାକୁ ବିକାଶ ଦିଗରେ ବର୍ତ୍ତି ହେବା ପାଇଁ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଜଗତ ଏବଂ ସହକାରୀ ଶିକ୍ଷୟିତ୍ରୀ ସ୍ୱରୂପା ମାଝୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମା ସମଲେଶ୍ୱରୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ କଲେଜ ଅଧ୍ୟକ୍ଷା ଶ୍ରୀମତୀ ଦାସ ଅର୍ପଣ କରିଥିଲେ। ଏଥିରେ 52ଟି ଜିଲ୍ଲାରୁ 52ଟି ସ୍କୁଲରୁ 1500 ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ
ମୁଁ Swarupa Majhi, government SSD high school ଷଣ୍ଢପଥରର assistant teacher ଅଛି।
ମ୍ୟାଡ଼ାମ୍, ଆଜି ସର୍ଗିଫୁଲ କାର୍ଯ୍ୟକ୍ରମ ସ୍କୁଲରେ ହେଲା, ସେ ବିଷୟରେ କିଛି କହନ୍ତୁ।
ତ ଆପଣମାନେ ଜାଣନ୍ତି, ଆମ ଡିପାର୍ଟମେଣ୍ଟର ଏ ଉତ୍ସବ ସର୍ଗିଫୁଲ 2022 ଜିଲ୍ଲାସ୍ତରୀୟ ଆଜି ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ଏଇ ଯେଉଁ ସର୍ଗିଫୁଲ ମହୋତ୍ସବଟା 2 ବର୍ଷ ହେଲା ବନ୍ଦ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ କରୋନା ମହାମାରୀ ଲାଗି। କିନ୍ତୁ ଆଜି ଯେତେବେଳେ 2 ବର୍ଷ ପରେ ହେଉଛି, ଆମ ସମସ୍ତ ଛାତ୍ରଛାତ୍ରୀ, ଆମ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ବିଶେଷ କରି ବହୁତ ଉତ୍ସାହିତ ଅଛନ୍ତି, ବହୁତ ଉତ୍ଫୁଲ୍ଲିତ ଅଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଏଇ ଯେଉଁ ଆମର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ, ମାସ୍ ଏଜୁକେସନରେ ଯେପରି ସୁରଭି ହୁଏ, ଆଉ ଆମ ଡିପାର୍ଟମେଣ୍ଟରେ ତାହା ସର୍ଗିଫୁଲ। ଏଟା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ ବି ଏଇ ଅତି ନିକଟରେ ପୁଣି ପାଳିତ ହେବ। ତ ଛାତ୍ରଛାତ୍ରୀମାନେ ଏଇଠି ସବୁ ଇଭେଣ୍ଟ ଗୁଡ଼ିକରେ ଭାଗ ନେବେ। ଏଠି ଯେଉଁମାନେ ପାରଦର୍ଶିତା ଦେଖାଇ ପାରିବେ, ସେମାନେ ଆମେ ତାକୁ ରାଜ୍ୟସ୍ତରକୁ ପଠାଇବୁ। ଆଉ ବିଶେଷ କରି ଆଜି ବହୁତ ଖୁସି ଲାଗୁଛି, ଆମ କଲେକ୍ଟର ମ୍ୟାଡ଼ାମ୍ ଏଠି ଜଏନ୍ କରିଲେ, ତାପରେ ସବ୍ କଲେକ୍ଟର ସାର୍ ସମସ୍ତେ ଏଠି ଜଏନ୍ କରିବା ଦ୍ୱାରା, ସମସ୍ତଙ୍କର ଉପସ୍ଥିତି ଯୋଗୁଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଗୋଟେ ବିଶେଷ କରି ଗୋଟେ ଉତ୍ଫୁଲ୍ଲିତ ମାହୋଲ ରହିଛି ଏଠି।
କିଷାନ ଆମେ ସବେ ଷଣ୍ଢପଥର ସ୍କୁଲର ଛାତ୍ରୀଗଣ। ଆଉ ଏଠାନେ ସର୍ଗିଫୁଲ 2022ର ସର୍ଗିଫୁଲ ହଉଛେ। ଏଠାନେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର 56ଟା ସ୍କୁଲ ଆଇଛନ୍ ଆଉ ଏଠାନେ ବହୁତ ସୁନ୍ଦର ପାର୍ଟିସିପେଟ୍ କରିକିରା ସବୁ ଖୁସି ହେଇକିରା ଯାଉଛନ୍।
ମୁଁ ବାସୁପାଲି ସେବାଶ୍ରମ ବିଦ୍ୟାଳୟ, ରେଙ୍ଗାଳି ବ୍ଲକ, ସମ୍ବଲପୁର ଜିଲ୍ଲାର ପ୍ରଧାନ ଶିକ୍ଷକ। ଆଜି ଆମର ଏଇ ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏଠାରେ ମୋ ପିଲାମାନଙ୍କୁ ଧରିକି ଉପସ୍ଥିତ ହୋଇଛି। ତ ମୁଁ ଆମର ଏଇ ଜିଲ୍ଲାସ୍ତରୀୟ ସର୍ଗିଫୁଲର ଅର୍ଗାନାଇଜ କମିଟିର ଜଣେ ମେମ୍ବର। ପ୍ରାୟ 2010 ମସିହାରୁ ଆମ ରାଜ୍ୟ ସରକାରଙ୍କର ଏକ ଅଭିନବ ପ୍ରୟାସ ଫଳରେ ଏଇ ମାନ ଆମ ସର୍ଗିଫୁଲ କାର୍ଯ୍ୟକ୍ରମ ହୋଇ ଆସୁଅଛି। ତଦନୁରୂପ ଆମ ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ସର୍ଗିଫୁଲ ଆମ ଜିଲ୍ଲାରେ ହେଇଥିଲା, ବୋଧହୁଏ ସବୁଠାରୁ ଅତି ଚିତ୍ତାକର୍ଷଣ ଏବଂ ଆକର୍ଷଣୀୟ ଏବଂ ଅତି ଉତ୍ତମ ମାନର ସର୍ଗିଫୁଲ କାର୍ଯ୍ୟକ୍ରମ ଷଣ୍ଢପଥର ହାଇସ୍କୁଲରେ ଉଦଯାପିତ ହେବାକୁ ଯାଉଛି ଏବଂ ଏହାର ଶ୍ରେୟ ନିଶ୍ଚିତ ଭାବରେ ଆମର ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜେନ୍ଦ୍ର ଜଗତକୁ ଯିବ ତଥା ଆମର ସମସ୍ତ ଜିଲ୍ଲାର କାର୍ଯ୍ୟକର୍ତ୍ତା ଯେଉଁମାନେ କାମ କରିଛନ୍ତି, ସମସ୍ତଙ୍କୁ ମୁଁ ଦେବାକୁ ଚାହିଁବି ଏବଂ ପ୍ରତିବର୍ଷ ଏଇଭଳି ଅତି ଉନ୍ନତ ମାନର ସର୍ଗିଫୁଲ କାର୍ଯ୍ୟକ୍ରମ ହେଉ ବୋଲି ମୁଁ ଆଶା କରିବି। ଧନ୍ୟବାଦ।
ଆମେ ଷଣ୍ଢପଥର ସ୍କୁଲର ଛାତ୍ରୀଗଣ। ଆଉ ଆଜି ଆମର ସ୍କୁଲରେ ସର୍ଗି ଫୁଲ ହଉଛେ ଡିଷ୍ଟ୍ରିକ୍ଟ ଲେବୁଲର ପିଲା, ଆମକୁ ବହୁତ ଖୁସି ଲାଗୁଛେ। ଆଉ କଲେକ୍ଟର ମ୍ୟାଡ଼ାମ୍ ଆଜି ଆମର ଚିଫ୍ ଗେଷ୍ଟ ହିସାବରେ ଆସିଥିଲେ ଆଉ ଆମେ ଭଲେଣ୍ଟିୟର କାମ ଆମକୁ ଦେଇଥିବାରୁ ବହୁତ ଖୁସି ଲାଗୁଛେ। ଆମେ ଯେତିକି ଚିଫ୍ ଗେଷ୍ଟ ଯେତିକି ଆସିଥିଲେ ସବକୁ, ଯେତିକି ଗେଷ୍ଟ ଆସିଥିଲେ ସବକୁ ଆମେ ଭଲେଣ୍ଟିୟର ହିସାବରେ ତାକୁ welcome କଲୁ। ଆଉ ସବୁ ଠିକ୍ ଭାବେ ଚାଲିଛେ। ସବେ ପୁରା ମନ ଖୁସିରେ ସବେ ଏନ୍ଜୟ କରୁଛନ୍। ଆଉ ଇନ ସବୁ ଠିକ୍ ଚାଲିଛେ। ଆମର୍ ବହୁତ ଖୁସି ଲାଗିছে ଆଜି ଆମର୍ ସ୍କୁଲରେ ଡିଷ୍ଟ୍ରିକ୍ଟ ଲେବୁଲ୍ର ସର୍ଗି ଫୁଲ ହେଉଛେ, ହେଥିର୍ଲାଗି। ଆଉ ସବୁ ସ୍କୁଲରୁ, ବିଭିନ୍ନ ସ୍କୁଲ, ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍କୁଲରୁ ଆସିଛନ୍, ସବୁ ସ୍କୁଲରୁ।
ମୋ ନାଁ ରାଜେନ୍ଦ୍ର କୁମାର ଜଗତ, ଷଣ୍ଢପଥର ହାୟର ସେକେଣ୍ଡାରୀ ସ୍କୁଲର ହେଡ଼ମାଷ୍ଟର କମ୍ DDO।
Sir, ଆଜି ସର୍ଗିଫୁଲ ମହୋତ୍ସବ ପାଳନ କରାଯାଉଛି, ଏ ବିଷୟରେ କାଣା କହିବେ?
ସର୍ଗିଫୁଲ ସାର୍ ଆମର ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ। ଏଇଟା 2010 ମସିହାରୁ ଆରମ୍ଭ ହେଇଛେ। ଏଇ ବର୍ଷ ଆମର ଷଣ୍ଢପଥର ହାୟର ସେକେଣ୍ଡାରୀରେ କରବାର୍ ଲାଗି ପ୍ରସ୍ତାବ ଆସିଲା ଜିଲ୍ଲା ପ୍ରଶାସନ ତରଫରୁ, ଆଉ ଏଇଟା ଆମେ ଆୟୋଜନ କରିଛୁ। ଆଜି ତ 2 ତାରିଖ ଆୟୋଜନ ହେଇଛେ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ, ପ୍ରତିଯୋଗିତା ଚାଲିଛେ, ସାଇନ୍ସ କୁଇଜ୍, ଆମର ଜେନେରାଲ କୁଇଜ୍ ଅଛେ, ଏଲୋକେସନ୍ ଅଛେ, ଡିବେଟ୍ ଅଛେ, ପେଣ୍ଟିଂ ଅଛେ, ସୋଲୋ ସଙ୍ଗ ଅଛେ, ସୋଲୋ ଡ୍ୟାନ୍ସ ଅଛେ, କ୍ରିଏଟିଭ୍ ରାଇଟିଂ ଅଛେ, କଲଚରାଲ ଗ୍ରୁପ୍ ଅଛେ। ଏନ୍ତା ଚାଲିଛେ କାର୍ଯ୍ୟକ୍ରମ ଗୁଡ଼ାକ। ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ରେ ଯେନ୍ମାନେ ସକ୍ସେସଫୁଲ୍ ହେବେ, ଫାଷ୍ଟ ଯିଏ ପ୍ରଥମ ହେବା ସେ ରାଜ୍ୟସ୍ତରୀୟକେ ଯିବା ଡିସେମ୍ବର 18 ତାରିଖ ଦିନ।
ଆଜ୍ଞା, ଆଜି ଗେଷ୍ଟ କିଏ କିଏ ଥିଲେ ଆଜ୍ଞା?
ଆଜି ତ ଆମର ଲାଗି ଖୁସିର କଥା, ଆମର ଜିଲ୍ଲାର ଜିଲ୍ଲାପାଳ ଅନନ୍ୟା ଦାସ IAS ଆଜି ଆମର ମୁଖ୍ୟ ଅତିଥି ଥିଲେ। ମୁଖ୍ୟ ବକ୍ତା ଥିଲେ DEO Minarani ମଙ୍ଗଳ, ଆଉ ଆମର ସବ୍ କଲେକ୍ଟର କୁଚିଣ୍ଡା ଥିଲେ, ଆମର BDO ଜମନକିରା ଥିଲେ, ଆମର ବ୍ଲକରେ ଆଉ ଜଣେ IAS join କରିଛନ୍ତି ତାଙ୍କ ଟ୍ରେନିଂ ପିରିୟଡ଼ରେ, ସେ ଥିଲେ, ତହସିଲଦାର ଥିଲେ, ଆଡ଼ିସନାଲ୍ ତହସିଲଦାର ଥିଲେ।
ଆଚ୍ଛା ସାର୍, ଆଜି କେତେଟା ସ୍କୁଲ ଏଇନେ ଜଏନ୍ କରିଥିଲେ?
ସାର୍, ଏଇଟା ଆମ ଡିପାର୍ଟମେଣ୍ଟର ଜିଲ୍ଲାରେ ଯେନ୍ 56ଟା ସ୍କୁଲ ଅଛି, 56ଟା ସ୍କୁଲ ଅଂଶଗ୍ରହଣ କରିଛି।
Govt SST Girls High School Tiklipada first dance perform କରିବେ। Second, Govt SST Girls High School Chutimunda. ତାଙ୍କ ଗାଇଡ ଟିଚର ମାନଙ୍କୁ ଅନୁରୋଧ କରାଯାଉଛି।
ସମ୍ବଲପୁର ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।